ଆଜି ଆମେ ବନେଇବା ଗୁଲୁଗୁଲା। ଗୁଲୁଗୁଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିରେ ଅଟା 2 କପ୍, ସୁଜି ଅଧ କପ୍, ଚିନି ଅଧ କପ୍, ରିଫାଇନ୍ ତେଲ 2 ଚାମଚ, ପାନମଧୁରୀ 1 ଚାମଚ, ଲୁଣ ଅଧ ଚାମଚ, ଅଳ୍ପ ଖାଇବା ସୋଡ଼ା, ଛାଣିବା ପାଇଁ କିଛି ତେଲ। ପ୍ରଥମେ ଆମେ ଅଟାକୁ ଗୋଟେ ଜାଗାରେ କାଢ଼ି ନେବା। ସେଥିରେ ଆମେ ସୁଜି ଆଉ ଚିନିକୁ ମିଶାଇ ନେବା। ଟୋଟାଲ୍ ଅଟାଟା 15 ଟେବୁଲ୍ ସ୍ପୁନ୍ ଅଛି। ସେଥିରେ ମୁଁ 5 ଟେବୁଲ୍ ସ୍ପୁନ୍ ଚିନି, 5 ଟେବୁଲ୍ ସ୍ପୁନ୍ ସୁଜି ନେଇକି ଭଲସେ ମିଶାଇ ନେବା। ସେଥିରେ ପାନମଧୁରୀ, ଲୁଣ ଆଉ ଖାଇବା ସୋଡ଼ାକୁ ବି ଦେଇକି ଭଲସେ ମିଶାଇବା ଶୁଖିଲାରେ। ଏବେ ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇକି ତାକୁ ହାତରେ ଭଲସେ ଚକଟି ନେବା। ଏବେ ମୁଁ ସେଥିରେ ଆଉ 1 ଚାମଚ ରିଫାଇନ୍ ତେଲ ଦେଉଛି। ତାକୁ ଏମିତି ମନ୍ଥି ମନ୍ଥିକି ଚକଟିବା, ଏହାଦ୍ୱାରା ଖାସ୍ତା ହେଇଥାଏ। ଏବେ ସେଥିରେ ଆମେ ପାଣି ଦେଇକି ତାକୁ ଡୋ ବନେଇ ନେବା। ନର୍ମାଲି ଗୁଲୁଗୁଲାର ଡୋଟା ଅଟା ଡୋ ଠାରୁ ଟିକେ ପାଣିଆ ହେଇଥାଏ। ଏଇଟା ଏମିତି ହାତକୁ ଟିକେ ଚିପଚିପା ଲାଗିଥାଏ। ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏବେ 15 ମିନିଟ୍ ହେଇଯାଇଛି। ଏଇଟା ହାତରେ ପୁରା ଗୋଲ ହେଉଛି। ଏବେ ତାକୁ ଆମେ ତେଲରେ ଛାଣିବା। ମିଡ଼ିୟମ୍ ହିଟ୍ ତେଲରେ ଆମେ ଛାଣିବା, ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ। ତାକୁ ଭଲସେ ଏପଟ ସେପଟ କରିକି ଛାଣିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏଇଟା ଏବେ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ କେତେ ଭଲସେ ଏଇଟା ହେଇଛି। ଏବେ ମୁଁ ଆପଣମାନଙ୍କୁ ଏଇଟାକୁ ଭାଙ୍ଗିକି ଦେଖାଉଛି ମଝିରୁ ଏଇଟା କେମିତି ହେଇଛି। ଦେଖନ୍ତୁ, ଏଇଟା ଭଲସେ ପୁରା ପରଫେକ୍ଟ ହେଇଛି।